ବଙ୍ଗ ରାଜନୀତି ଗରମ। ଯୋଗୀ ମମତା ମୁହାଁମୁହିଁ, କାହାକୁ ସପୋର୍ଟ କରିବେ ଅଖିଲେଶ? ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପଶ୍ଚିମବଙ୍ଗ ନିର୍ବାଚନ ମଞ୍ଚରେ ଜୋରଦାର ଭାବେ ପ୍ରଚାର କରିଛନ୍ତି। ସେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଠୋର ଭାଷାରେ ଆକ୍ରମଣ ମଧ୍ୟ କରୁଛନ୍ତି। ବାଂଲାଦେଶର ଅବୈଧ ଘୁଷୁଣିକାରୀ ମୁଦ୍ଦାକୁ ନେଇ ବିଭିନ୍ନ ସଭାରେ ସେ ମମତାଙ୍କୁ ଘେରିଛନ୍ତି। ହିନ୍ଦୁ ମୁସଲିମ ରାଜନୀତିର ପ୍ରସଙ୍ଗରେ ମଧ୍ୟ ସେ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି। ବିଜେପି ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ବଡ଼ ନେତାମାନଙ୍କୁ ମଞ୍ଚରେ ରଖିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯୋଗୀ ଆଦିତ୍ୟନାଥ, ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମାଙ୍କୁ ଜୋରଦାର ଭାବେ ପ୍ରଚାର କାର୍ଯ୍ୟରେ ଲଗାଇ ଦେଇଛି। ତଥାପି ମମତା ବାନାର୍ଜୀ ଏକା ହାତରେ ବିଜେପିକୁ ମୁକାବିଲା କରୁଛନ୍ତି। ଏହି ସମୟରେ ସମାଜବାଦୀ ପାର୍ଟିର ଅଧ୍ୟକ୍ଷ ଅଖିଲେଶ ଯାଦବ ପାଇଁ ପଶ୍ଚିମବଙ୍ଗ ରାଜନୀତି ଏକ ଜଟିଳ ପରିସ୍ଥିତି ସୃଷ୍ଟି କରିଛି। ବଙ୍ଗରେ ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ, କଂଗ୍ରେସ, ବାମପନ୍ଥୀ ଦଳ ଓ ବିଜେପି ମଧ୍ୟ ମୁକାବିଲା ଚାଲିଛି। ଯଦିଓ ପ୍ରଧାନ ଲଢ଼େଇ ଟିଏମସି ଓ ବିଜେପି ମଧ୍ୟରେ, ତଥାପି ଅଖିଲେଶଙ୍କର ସମ୍ପର୍କ କଂଗ୍ରେସ ଓ ବାମ ଦଳ ସହ ଭଲ ରହିଛି। ମମତା ବାନାର୍ଜୀ ସଦା ଅଖିଲେଶ ସମର୍ଥନରେ ଦେଖନ୍ତି। ପୂର୍ବରୁ ଉତ୍ତରପ୍ରଦେଶ ନିର୍ବାଚନ ସମୟରେ ମମତା ବାନାର୍ଜୀ ଅଖିଲେଶ ଯାଦବଙ୍କ ସହ ମଞ୍ଚରେ ଭାଗ ନେଇଥିଲେ। କିନ୍ତୁ ବଙ୍ଗ ନିର୍ବାଚନ ପରିସ୍ଥିତି ପୁରା ଭିନ୍ନ। ଉତ୍ତରପ୍ରଦେଶ ଇଣ୍ଡିଆ ନ୍ୟାସନାଲ କଂଗ୍ରେସ ସହ ମିଶି ସମାଜବାଦୀ ପାର୍ଟି ନିର୍ବାଚନ ଲଢ଼ିଲେ ଅଖିଲେଶ ଯାଦବ। 2024 ଲୋକସଭା ନିର୍ବାଚନ ପରେ ଏହି ମହାଗଠବନ୍ଧନ ଜାରି ରହିଛି ଏବଂ 2027 ୟୁପି ନିର୍ବାଚନ ମଧ୍ୟ ଏହା ଚାଲୁ ରହିଥିବା ସମ୍ଭାବନା ରହିଛି। କିନ୍ତୁ ପଶ୍ଚିମବଙ୍ଗ ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ଓ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ମଧ୍ୟରେ ସିଧାସଳଖ ମୁକାବିଲା ହେବାରୁ ଅଖିଲେଶଙ୍କ ପାଇଁ କେଉଁ ପକ୍ଷକୁ ଯିବେ ସେ ନେଇ ବଡ଼ କଷ୍ଟକର ପରିସ୍ଥିତି ରହିଛି। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।